ଧନ ସିଏ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗମାନେ, ଯେଉଁ ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ ଆପଣମାନେ କେମିତି ନିଜ ଫୋନ୍ରେ ବନାଇ ପାରିବେ, ଆପଣଙ୍କୁ ସାଙ୍ଗମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ସେମାନେ ଭିଡ଼ିଓ ନିଶ୍ଚୟ ଦେଖିବେ। ସେମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ସେମାନେ ନିଶ୍ଚୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ଅଲ୍ ନୋଟିଫିକେସନ୍ କଲେ କ'ଣ ହେବ ନା, ସେମାନେ ଆପଣମାନେ ମୁଁ ଯେତେବେଳେ ସେମାନେ ଅପଲୋଡ଼ କରିବି ୟୁଟ୍ୟୁବ୍ରେ, ଆପଣମାନଙ୍କୁ ନୋଟିଫିକେସନ୍ ଯାଇ ପ୍ରଥମ ପହଞ୍ଚିବ ଫୋନ୍ରେ। ସେମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ସେମାନେ ନିଶ୍ଚୟ ଆପଣ ଲାଇକ୍ କରିବେ। ଆଉ ଗୋଟେ କଥା କହୁଛି, ସେମାନେ ନିଶ୍ଚୟ ଆପଣଙ୍କର କିଛି ଯଦି ଡାଉଟ୍ ଥିବ, ସେମାନେ ନିଶ୍ଚୟ ଆପଣମାନେ କମେଣ୍ଟ କରିପାରିବେ। ଚାଲନ୍ତୁ ସେମାନେ ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ସେମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ମୁଁ ଓପନ୍ କରିନେଉଛି, ଆପଣମାନେ ଓପନ୍ କରିନିଅନ୍ତୁ। ସେମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠୁ ଯାଇ ଆପଣ ଡାଉନଲୋଡ଼ କରିନେବେ। ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ଦେଖିପାରୁଥିବେ ଆପଣମାନେ, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ 4K ଯଦି ବନାଇବା ପାଇଁ ଚାହୁଁଛନ୍ତି, ପେନ୍ସିଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। ରେଜୁଲେସନ୍ ଦେଖିପାରୁଥିବେ ଯେଉଁ 1080 ଅଛି, ରାଇଟ୍ ସାଇଡ଼୍ ଦେଖିବେ 2340 ଅଛି। ତାକୁ ନେଇ ସେମାନେ ବ୍ଲାକ୍ ସ୍କ୍ରିନ୍ 30 FPS ନେଇ ସାରିଲା ପରେ ସେମାନେ କ୍ରିଏଟ୍ ପଜିସନ୍ରେ କ୍ଲିକ୍ କରିନେବେ। ସେମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନା ମିଳିବ, ଯେଉଁ ପ୍ଲସ୍ ଆଇକନ୍ ଅଛି ତାପରେ କ୍ଲିକ୍ କରିବେ। ସିମ୍ପଲି ଆପଣମାନେ ଯେଉଁ ଇମେଜ୍ ଆଣ୍ଡ ଭିଡ଼ିଓ ଲେଖା ହେଇଥିବ, ତାମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଭିଓ ଲେଖା ହେଇଛି ତାପରେ କ୍ଲିକ୍ କରିନେବେ। ସେମାନେ କ୍ଲିକ୍ କଲା ପରେ ମୁଁ ଏମିତି କିଛି ସେମାନେ ଆପଣଙ୍କ ସାମ୍ପଲ୍ ଦେଖିବା ପାଇଁ ଏମିତି କିଛି ନେଇଯାଉଛି ଆପଣଙ୍କ ଫଟୋ, ଆପଣମାନେ ନେଇଯାଆନ୍ତୁ। ସେମାନେ ଫଟୋଟି ଆଡ଼୍ କଲା ପରେ ତା ପୂର୍ବରୁ ଦେଖିପାରୁଥିବେ ଯେଉଁ ତଳେ ଦେଖିପାରୁଥିବେ ଅପସନ୍ ଅଛି, ତାମାନେ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିନେବେ। ସେମାନେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନା ମିଳିବ, ଯେଉଁ ଦେଖିପାରୁଥିବେ ଯେଉଁ ଉପରେ ଦେଖିପାରୁଥିବେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ 5 ନମ୍ବର ଅପସନ୍ ଅଛି, ଯେଉଁ ଫିଲ୍ ସ୍କ୍ରିନ୍ ଅଛି, ତାପରେ କ୍ଲିକ୍ କରିନେବେ। ସେମାନେ କ୍ଲିକ୍ କଲା ପରେ ଏମିତି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିଯିବ। ଆପଣ ଆଙ୍ଗୁଠିରେ ସେମାନେ ଏମିତି କିଛି ଲଗେଇ ଦିଅନ୍ତୁ ସାମ୍ନାରେ। ସେମାନେ ଲଗେଇ ସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯାଆନ୍ତୁ। ସେମାନେ ବ୍ୟାକ୍ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଫଟୋଟି ଛୋଟିଆ ଅଛି, ଆପଣ କେମିତି ଲମ୍ବା କରିପାରିବେ। ଫଟୋଟି ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣମାନେ ଦେଖିପାରୁଥିବେ ଯେଉଁ ଟାଇମର ଗୋଟେ ଅପସନ୍ ଅଛି ଦେଖିପାରୁଥିବେ, ତାପରେ କରିବେ। ସିମ୍ପଲି ଆପଣ ଯେଉଁ ଏପଟେ ଦେଖିପାରୁଥିବେ ଯେଉଁ ବାମ ପଟେ ନେଇଯିବେ ସେମାନେ। ନେଇସାରିଲା ପରେ କ'ଣ ହେବ ନା, ଆମର ଯେଉଁ ଯେତିକି ଯେଉଁ ଇଏ ଥିବ ସେମାନେ ସେଟା ଲଙ୍ଗ ହେଇଯିବ ଅଟୋମେଟିକ୍। 30 ସେକେଣ୍ଡ ପର୍ଯ୍ୟନ୍ତ ସେମାନେ ନେଇଯାଉଛି। ସାର୍ 30 ସେକେଣ୍ଡ ବ୍ୟାକ୍ ହେଇଯାଆନ୍ତୁ। ସିମ୍ପଲି ବ୍ୟାକ୍ ହେଇସାରିଲା ପରେ ଯେଉଁ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ କଟିଂର ଅପସନ୍ ଦେଖୁଥିବେ, ଗୋଟେ ମାଇକ୍ର ବାମ ପଟେ ଯେଉଁ ଅପସନ୍ ଅଛି ତାପରେ କ୍ଲିକ୍ କରିଦେବେ, ଏଇଟା କଟିଯିବ। କଟିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ଫଟୋର କାମ ସରିଯାଇଛି। ସେମାନେ ଯେଉଁ ଆପଣ ଯେଉଁ ଷ୍ଟାଟସ୍ ବନେଇବା ଚାହୁଁଛନ୍ତି, ଯେଉଁ ଅଡ଼ିଓର ଆପଣ ଷ୍ଟାଟସ୍ ବନେଇବା ଚାହୁଁଛନ୍ତି, ସେ ଅଡ଼ିଓଟି ଆପଣ ଆଡ଼୍ କରିନିଅନ୍ତୁ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସିମ୍ପଲି ମାନେ ଅଡ଼ିଓକୁ ଯିବେ। ଅଡ଼ିଓ ଯାଇ ସାରିଲା ମାନେ ଭିଓ ଲେଖାଇ ତାପରେ କ୍ଲିକ୍ କରିବେ। ମୁଁ ସେମାନେ ଏଇ ଗୀତଟି ଆଡ଼୍ କରିନେଉଛି, ଦେଖିପାରୁଥିବେ ଆପଣ।
ଭିଜା ଭିଜା।
ସେମାନେ ମୁଁ ଗୀତଟି ଆଡ଼୍ କରିନେଇଛି। ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇ ସେମାନେ ଦେଖିପାରୁଥିବେ ଆପଣ ପ୍ରଥମେ ସେମାନେ ଗୀତଟି ଶୁଣିନେବେ।
ଭିଜା ଭିଜା।
ଭିଜା ଭିଜା ଦେଖିପାରୁଥିବେ ମୋର ଏଠି 1.25 ଅଛି। ଦେଖିପାରୁଥିବେ ସେମାନେ ଯେଉଁ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଯେଉଁ ପ୍ଲସ୍ ଆଇକନ୍ ପୁଣି ଗୋଟେ ଅପସନ୍ ଅଛି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ସେମାନେ ହ୍ୱାଇଟ୍ର ସେମାନେ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କ'ଣ ନା ଏଇ ଯେଉଁ ଲାଇନ୍ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଇଟା ଯେଉଁ ହ୍ୱାଇଟ୍ ଥିବ ସେମାନେ ଏଇଟା ରେଡ଼୍ ହେଇଯିବ। ଦେବାର କାରଣ କାହିଁକି, ସେମାନେ ଯେଉଁ ଆମର ଯେଉଁ ମନେକର ଯେଉଁଠି ମନେକର ସରୁଛି ଆପଣମାନଙ୍କର ଲିରିକ୍ସ, ସେଠି ପ୍ଲସ୍ ଦେଇଦେଲେ ଆପଣଙ୍କୁ ନେକ୍ସଟ ଟାଇମ୍ରେ ଯେଉଁ ଆପଣ ଟେକ୍ସଟ ଯେଉଁ ଲଗେଇବେ ଆପଣଙ୍କୁ ସହଜ ହେଇଯିବ। ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ନେକ୍ସଟ ଯେଉଁ ଟେକ୍ସଟ ଲଗାଇ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଭିଜା ଭିଜା ମୁଁ ସେମାନେ ଲେଖିଦେଉଛି। ଆପଣ ଯେଉଁ ଗୀତର ଲିରିକ୍ସ ଲେଖିବା ପାଇଁ ଚାହୁଁଛନ୍ତି ସେ ଗୀତର ଲିରିକ୍ସ ଆପଣ ପ୍ରଥମେ ଶୁଣି ଆପଣ ଲେଖି ନିଅନ୍ତୁ। ମୁଁ ସେମାନେ ଲେଖିଦେଉଛି। ମୋ ପ୍ରଥମ ଲିରିକ୍ସ ହେଲା ଭିଜା ଭିଜା। ସେମାନେ ପ୍ରଥମ ଅକ୍ଷରଟା ଆପଣ କ୍ୟାପିଟାଲ୍ ରଖିବେ, ସେମାନେ ଦେଖିବା ପାଇଁ ମୋବାଇଲ ଲାଗିବ। ସେମାନେ ଭିଜା ଭିଜା ମୁଁ ଲେଖିଦେଇଛି। ଲେଖି ସାରିଲା ପରେ ସେମାନେ ଉପରେ ଦେଖିପାରୁଥିବେ ରୋବୋଟ୍ ରେକର୍ଡ଼ ଲେଖା ଅଛି, ତାପରେ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଇଏ ଯେଉଁ ଅପସନ୍ଟି ଅଛି ଆମର ଯେଉଁ ଡିସପ୍ଲେ ଦେଖିପାରୁଥିବେ, ଏଇ ଆପଣ ପ୍ଲସ୍ ଏଇ ଯେଉଁ ମିଡ଼ିଲ୍ ରେଗୁଲାର ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ରୋବୋଟ୍ ରେଗୁଲାର ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣ ଯେଉଁ ଫଣ୍ଟରେ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ମୁଁ ସେମାନେ ଫିଏଲ୍ ଏକ୍ସ ଗାର୍ଲକୁ ମୁଁ ୟୁଜ୍ କରୁଛି। ଫଣ୍ଟ ଆପଣଙ୍କ ଯଦି ନାହିଁ ସେମାନେ ତ ଡେସ୍କ୍ରିପସନ୍ ବକ୍ସରେ ଆମକୁ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼ କରିନେବେ। ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ 18 ଫିଟ୍ ଅଛି, ତାପରେ କ୍ଲିକ୍ କରିବେ। 18 ଫିଟ୍ କ୍ଲିକ୍ କଲା ପରେ ତାକୁ 32 କରିଦେବେ ସେମାନେ। ଆଉ ସିମ୍ପଲ୍ ଆପଣ 32 କରିସାରିଲା ପରେ ଯେଉଁ ଗ୍ରେ କଲର୍ ଅଛି ତାପରେ କ୍ଲିକ୍ କରିବେ। ଗ୍ରେ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ ଅଛି ହ୍ୱାଇଟ୍ କରିନେବେ। ହ୍ୱାଇଟ୍ କଲା ପରେ ଦେଖିପାରୁଥିବେ ଯେଉଁ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାପରେ କ୍ଲିକ୍ କରିନେବେ। ସେମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ସେଇ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ତିନିଟି ଅପସନ୍ ଅଛି, ତାପରେ ରାଇଟ୍ ଥାର୍ଡ଼ ଅପସନ୍ ଯେଉଁ ଅଛି ତାପରେ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ରାଇଟ୍ ଟୁ ଲେଫ୍ଟ ସେମାନେ ଆପଣ ରାଇଟ୍ ଟୁ ଲେଫ୍ଟ ସ୍ୱାଇପ୍ କରିବେ। ସ୍ୱାଇପ୍ କଲେ କ'ଣ ନା ଆମର ଯେଉଁ ଲିରିକ୍ସ ଅଛି ସେଇଟା ଆମର ଜୁମ୍ ହେଇଯିବ। ଆଉ ଜୁମ୍ ହେଇସାରିଲା ପରେ ସେମାନେ ନିଜ ଆଙ୍ଗୁଠିରେ ସେମାନେ ନେଇ ଆପଣ ଏଇ ଉପରେ ଲଗେଇ ଦିଅନ୍ତୁ। ମୁଁ ଲଗେଇ ଦେଉଛି, ସେମାନେ ଆପଣ ଲଗେଇ ଦିଅନ୍ତୁ। ସାର୍ ଆପଣମାନେ ବି ତଳେ ବି ଲଗେଇ ଦେଇପାରନ୍ତି, ଆପଣଙ୍କ ଇଚ୍ଛାରେ ଆପଣ ଲଗେଇ ପାରନ୍ତି, କିନ୍ତୁ ମୁଁ ସେମାନେ ଉପରେ ଲଗେଇ ଆପଣଙ୍କ ସାମ୍ପଲ୍ ଦେଖିବା ପାଇଁ ଚାହୁଁଛି, ତ ଉପରେ ଲଗେଇ ମୁଁ ଲଗେଇ ଦେଉଛି।
ସେମାନେ ଲଗେଇ ସାରିଲା ପରେ ସିମ୍ପଲ୍ ଆପଣ ବ୍ୟାକ୍ ହେଇଯାଆନ୍ତୁ। ବ୍ୟାକ୍ ହେଇସାରିଲା ପରେ ଆପଣ ଲିରିକ୍ସ ଦେଖିପାରୁଥିବେ, ମୁଁ ପ୍ରଥମେ ଯେଉଁ ଡଟ୍ଟା ଦେଇଥିଲି, ପ୍ଲସ୍ ଦେଇଥିଲି, ସେଠି ଆପଣ କ'ଣ କରିବେ ନା ସିମ୍ପଲ୍ ଆପଣ କାଟିଦେବେ। କାଟିଦେଲେ ସାରିଲା ପରେ ଯେଉଁ ଭିଜା ଭିଜା ତା ଯେଉଁ ଟେକ୍ସଟ ଲେଖିଦେବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଇଫେକ୍ଟ ଅଛି, ତା ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଆପଣ ଯେଉଁ ଅଛି, ଯେଉଁ ଆଡ଼୍ ଇଫେକ୍ଟ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ଲର୍ ଯେଉଁ ଅପସନ୍ ଅଛି, ବ୍ଲର୍ଟାକୁ କ୍ଲିକ୍ କରିନେବେ। ବ୍ଲର୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ ସେକେଣ୍ଡ ଅପସନ୍ ଗୋଟେ
ଯେଉଁ ଡାଇରେକ୍ସନ୍ ବ୍ଲର୍ ଅଛି, ତାକୁ ଆଡ଼୍ କରିନେବେ।
ତାପରେ ଆଡ଼୍ କରିନେବେ। ଆଡ଼୍ କଲା ପରେ ସେମାନେ କ'ଣ ହେବ ନା ଯେଉଁ ଏଠି ଷ୍ଟାଣ୍ଡାର୍ଡ଼ ସେଟିଂ ଲେଖା ହେଇଛି, ତାକୁ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ସାମ୍ନା ମିଳିବ। ସେମାନେ ସିମ୍ପଲି ଆପଣମାନେ ଯେଉଁ ଉପରେ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି, ଯେଉଁ 0.15 ଅଛି, ତାକୁ କ'ଣ କରିବେ ନା ସେଠି ଗୋଟେ ପ୍ଲସ୍ଟା, ପ୍ରଥମେ ଗୋଟେ ପ୍ଲସ୍ଟା ଦେଇଦେବେ। ପ୍ଲସ୍ଟା ଦେଇସାରିଲା ପରେ 0.15 ଯେଉଁ ଅଛି ସାଙ୍ଗମାନେ, ତାକୁ କ'ଣ ନା 0.35 ପର୍ଯ୍ୟନ୍ତ ଆପଣ ନେଇଯିବେ। ସାଙ୍ଗମାନେ, 0.35 ପର୍ଯ୍ୟନ୍ତ ନେଇଯିବେ। ଲାଷ୍ଟକୁ ଆପଣ କ'ଣ କରିବେ ନା ସେମାନେ ସିମ୍ପଲ୍ ମାନେ ଟେକ୍ସର ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଦେଇସାରିଲା ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ସିମ୍ପଲ୍ ମାନେ ଟେକ୍ସର କିଛି ଛାଡ଼ିକି ସାଙ୍ଗମାନେ ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ସେମାନେ ଦେଇସାରିଲା ପରେ ଯେଉଁ ପ୍ରଥମ ଅପସନ୍ ଯେଉଁ ଅଛି ସାଙ୍ଗମାନେ, ସେଠି ଯେଉଁ 0.35 ନେଇଥିଲେ ସାଙ୍ଗମାନେ ଦେଖିପାରୁଥିବେ, ସେଟାକୁ ଆପଣ ଜିରୋ କରିଦେବେ। ସିମ୍ପଲି ଆପଣ ଜିରୋ କରିଦେବେ। ଏଟା ମାନେ ଯେଉଁ ପ୍ରଥମେ ଯେଉଁ ନେଇଥିଲେ, ଯେଉଁ ସେମାନେ ଯେଉଁ ପ୍ଲସ୍ଟା ଦେଇଥିଲେ, ସେଟା କ'ଣ କରିବେ ସାଙ୍ଗମାନେ, ଯେଉଁ ସେଠି ଯେଉଁ 30 କିଛି ଛାଡ଼ିକି ସାଙ୍ଗମାନେ ଦେଇସାରିଲା ପରେ ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ସେ ଯେଉଁ ପ୍ଲସ୍ଟା ଦେଇସାରିଲା ପରେ ସେମାନେ ଏଠି ଯେଉଁ 26 ଅଛି ଦେଖିପାରୁଥିବେ, ଯେଉଁ ଉପରେ ତଳେ ଦେଖିପାରୁଥିବେ, ଉପରେ ଯେଉଁ ଦେଖିପାରୁଥିବେ 0.26 ଅଛି, ତାକୁ କ'ଣ କରିବେ ସେମାନେ ସିମ୍ପଲି ଆପଣ ଜିରୋ କରିନେବେ। ଜିରୋ କରିସାରିଲା ଆପଣ ପ୍ଲେ କରି ଦେଖେଇ ଦେଉଛି, ଏମିତି କିଛି ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ ଆପଣ। ସେମାନେ ପ୍ରଥମ ଲିରିକ୍ସ ମୁଁ ଆପଣ ସରିଯାଇଛି। ସେକେଣ୍ଡ ଲିରିକ୍ସ କ'ଣ କରିବେ ସେମାନେ, ସେଇ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି, ଯେଉଁଠି ପ୍ଲେ କରି ଶୁଣିନେବେ। ସେମାନେ ମୋ ଷ୍ଟାର୍ଟ ହେଉଛି 2.25 ମୋ ଷ୍ଟାର୍ଟ ହେଉଛି। ତ ମୁଁ ସେଇଠି ମନେକର ଏଠି ପ୍ରଥମ ଯେଉଁ ନେଇଥିଲେ ସେମାନେ ଯେଉଁ ପ୍ରଥମେ ଯେଉଁ ଟେକ୍ସଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଉପରେ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ସିମ୍ପଲି ଆପଣ କପି ଲେୟାର କରି ସେକେଣ୍ଡ ଲିରିକ୍ସ ମୋ ସେମାନେ 2.25 କତିରେ ମୁଁ ଏଠି ପେଷ୍ଟ କରିନେଉଛି, ଆପଣମାନେ ପେଷ୍ଟ କରିନିଅନ୍ତୁ। ନେଇସାରିଲା ପରେ ସେମାନେ ସେଇ ଉପର ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ପେଷ୍ଟ ଲେୟାର ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ସିମ୍ପଲି ତାପରେ କ୍ଲିକ୍ କରିବେ। ସେମାନେ ଏଡ଼ିଟ୍ ଟେକ୍ସଟ ଲେଖା ହେଇଛି, ତାପରେ କ୍ଲିକ୍ କରି ସେମାନେ ସିମ୍ପଲି ଆପଣ କାଟି ନିଅନ୍ତୁ। କାଲି ସେମାନେ ଆପଣ ଲେଖିଦିଅନ୍ତୁ ସେକେଣ୍ଡ ଲିରିକ୍ସ ଆପଣ ସ୍ୱପ୍ନ ଥିଲା ମୋର ସେମାନେ ଲିରିକ୍ସ ଅଛି। ଆପଣମାନେ ଯେଉଁ ଲିରିକ୍ସ ଆପଣ ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଅଛି ସେମାନେ ଆପଣ ଶୁଣି ଆପଣ ଲେଖିନିଅନ୍ତୁ। ସ୍ୱପ୍ନ ଥିଲା ସେମାନେ ଲେଖି ଦେଇସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯାଆନ୍ତୁ। ବ୍ୟାକ୍ ହେଇସାରିଲା ଆପଣ ପ୍ଲେ କରି ଦେଖେଇ ଦେଉଛି। ସେମାନେ ଯଦି ଆଉ ଗୋଟେ କଥା କହି ରଖୁଛି, ଯେଉଁ ଦେଖିପାରୁଥିବେ ଯେଉଁ ମନେକର ମୋର ସରୁଛି ଏଠି 4.222ରେ ମୋର ସରୁଛି। ଯଦି ସେମାନେ ଆପଣମାନଙ୍କ ଯଦି ସରୁ ସେମାନେ 5.16 ସରୁଛି, ଆପଣ କେମିତି ଲମ୍ବା କରିପାରିବେ ମୁଁ ଆପଣଙ୍କୁ କହିଦେଉଛି। ସେମାନେ ଯେଉଁ ଟାଇମର୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ସିମ୍ପଲି ଆପଣମାନେ ଲେଫ୍ଟକୁ ନେଇକି ସାରିଲା ପରେ ସେ ଅଟୋମେଟିକ୍ ସେମାନେ ଲମ୍ବା ହେଇଯିବ। ଦେଖିପାରୁଥିବେ ଆପଣ, ମୁଁ ଲମ୍ବା କରିନେଉଛି, ସେମାନେ ଆପଣମାନେ ଯେମିତି ଲମ୍ବା କରିନେଇ ପାରନ୍ତି। ଆପଣମାନଙ୍କୁ ସେମାନେ ସିମ୍ପଲି ଆପଣମାନେ ସାମ୍ପଲ୍ ଦେଖିବା ପାଇଁ ଚାହୁଁଥିଲେ, ସେମାନେ ସବୁଗୁଡ଼ିକ ସେମାନେ ମୁଁ ଫଟୋ ଗୁଡ଼ିକ ସବୁ ଯେଉଁ ଟେକ୍ସଟ ଗୁଡ଼ିକ ମୁଁ ସେମାନେ କପି ପେଷ୍ଟ କରିନେଉଛି, ଆପଣମାନେ ସେମିତି ସେମାନେ କପି ପେଷ୍ଟ କରିନିଅନ୍ତୁ। ସେମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ସେମାନେ ମୁଁ ଦୁଇଟି ଆପଣମାନଙ୍କୁ ସାମ୍ପଲ୍ ଦେଖିବା ପାଇଁ ଚାହୁଁଥିଲି। ଆପଣ ସବୁଗୁଡ଼ିକ ସେମାନେ ଆପଣମାନେ ଲିରିକ୍ସ ଶୁଣି ସେମାନେ କପି ପେଷ୍ଟ କରିନିଅନ୍ତୁ। ସେମାନେ ମୁଁ ଏଠି ସବୁଗୁଡ଼ିକ ସେମାନେ କପି ପେଷ୍ଟ କରିଦେଇଛି। ଆପଣମାନେ ସେମିତି ସବୁ ଟେକ୍ସଟ ଗୁଡ଼ିକ କପି ପେଷ୍ଟ କରିଦିଅନ୍ତୁ। କପି ପେଷ୍ଟ କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣମାନେ କାଟି ନିଅନ୍ତୁ। କାଟି ସାରିଲା ପରେ ଉପରେ ଦେଖିପାରୁଥିବେ ଯେଉଁ ସେଟିଂଟା ଡାଉନଲୋଡ଼ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ସେମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଏଠି ଭିଡ଼ିଓ ଯେଉଁ ଆପଣମାନଙ୍କ ଯେଉଁ କ୍ୱାଲିଟିର ଆପଣ ନେଇ ଡାଉନଲୋଡ଼ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୱାଲିଟିର ଆପଣ ନେଇ ଏକ୍ସପୋର୍ଟ କରିନିଅନ୍ତୁ। ସେମାନେ ନେକ୍ସଟ ଭିଡ଼ିଓ ଦେଖାହେବ। ଧନ୍ୟବାଦ। ସେମାନେ ଆଉ ଗୋଟେ କଥା କହିବାକୁ, ସେମାନେ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ନିଶ୍ଚୟ ଆପଣମାନେ ଲାଇକ୍ କରିବେ।